ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ପୂର୍ବ ଭିଡ଼ିଓରେ ଆମେ ପ୍ରାଣାୟାମ ବିଷୟରେ ଶିଖିଥିଲେ। ଆଜି ଆମେ I exercise ଆଉ ମୁଦ୍ରା ବିଷୟରେ ଶିଖିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିବା I exercise କ'ଣ ବା ଆଇର ଏକ୍ସରସାଇଜ୍ କିପରି କରାଯାଏ। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ସକାଳୁ ଶଯ୍ୟାତ୍ୟାଗ କରୁଛେ, ଶଯ୍ୟାତ୍ୟାଗ କରିସାରିଲା ପରେ ପ୍ରଥମେ ଆମେ ଏ ଦୁଇ ହାତକୁ ଦୃଷ୍ଟି ଦେବା। ଦୁଇ ହାତକୁ ଦୃଷ୍ଟି ଦେଇ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଏହି ମନ୍ତ୍ରକୁ ଆମେ ଦୁଇ ହାତକୁ ଦୃଷ୍ଟି ଦେଇ ଏହି ମନ୍ତ୍ରକୁ ଗାଇବା। ଗାଇ ସାରିଲା ପରେ ଦୁଇ ହାତକୁ ଆମେ ଜୋରରେ ଘର୍ଷଣ କରିବା। ଯେଉଁ ଘର୍ଷଣ କରିସାରିବା ପରେ ଯେଉଁ ଉଷ୍ମତାଟି ବାହାରିବ, ସେଇ ଉଷ୍ମତାକୁ ଆମେ ଦି ଆଖିରେ ତିନିଥର ଏମିତି ଆଉଁସି ଦେବା। ତା ସହିତ ଚାରିପଟେ, ମୁହଁ ଚାରିପଟେ ଆମେ ଏହାକୁ ବୁଲେଇ ଆଣିବା। ଏହା କରିବା ଦ୍ୱାରା ଆମର ଆଖିରେ ଯାହା ବି ସବୁ ଧୂଳିକଣା ଥାଏ, ଏହା ବାହାରି ଯାଇଥାଏ ଓ ତା ସହିତ ମୁହଁର ଉଜ୍ଜଳତା ବଢ଼ିଥାଏ। ତେବେ ଆସନ୍ତୁ ଆଜି ମୁଦ୍ରା ବିଷୟରେ ଜାଣିବା। ପ୍ରଥମେ ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା କରିବା ଦ୍ୱାରା ଆମର ମାଇଣ୍ଡ ବା ମନ ଶାନ୍ତ ରହୁଛି। ଜ୍ଞାନ ମୁଦ୍ରା କିପରି କରିବେ? ପ୍ରଥମେ ଆପଣ ଏହି ପ୍ରକାର ପଦ୍ମାସନରେ ବସିବେ। ବସିକି ବିଶି ଆଙ୍ଗୁଠିର ଉପରି ଭାଗକୁ ବୁଢ଼ା ଆଙ୍ଗୁଠିର ଏ ରୁଟ୍ରେ, ମାନେ ତଳ ଭାଗରେ ଟଚ୍ କରିବେ। ଏଇପଟ ହାତରେ ବି ସେଇ ପ୍ରକାର କରିବେ। ଏ ପ୍ରକାର ଆପଣ ପଦ୍ମାସନରେ ସିଧା ହେଇକି 1ରୁ 2 ମିନିଟ୍ ବସିବେ। ଏହାକୁ ଆମେ ଜ୍ଞାନ ମୁଦ୍ରା ବୋଲି କହିଥାଉ। ଏହା କରିବା ଦ୍ୱାରା ଆମର ରିଲାକ୍ସେସନ୍ ଇନ୍ the mind. ଏହାପରେ ଆପଣଙ୍କୁ ମୁଁ ସମ୍ଭାବୀ ମୁଦ୍ରା ବିଷୟରେ କହିବି। ଏହି ପ୍ରକାର ଆପଣ ପଦ୍ମାସନରେ ବସିବେ, ଜ୍ଞାନ ମୁଦ୍ରାରେ ବସିପାରନ୍ତି କିମ୍ବା ଚିନ୍ ମୁଦ୍ରାରେ ବସିପାରନ୍ତି। ଚିନ୍ ମୁଦ୍ରା କିପରି? ବିଶି ଆଙ୍ଗୁଠିର ଉପରି ଭାଗକୁ ବୁଢ଼ା ଆଙ୍ଗୁଠିର ଉପରି ଭାଗକୁ ଟଚ୍ କରିବେ, ତିନି ଆଙ୍ଗୁଠିକୁ ସିଧା ରଖିବେ। ଏପରି ବସିବେ, ନହେଲେ ଜ୍ଞାନ ମୁଦ୍ରାରେ ବସିବେ। ଦି ଆଖିର ଡୋଳାକୁ ଏଇ ମଝି ଏଇ ଜାଗାରେ କେନ୍ଦ୍ରୀଭୂତ କରିବେ। ଏ ପ୍ରକାର ଆପଣ 1ରୁ 2 ମିନିଟ୍ ବସିବେ। ଏହା ବସିବା ଦ୍ୱାରା ଆମର କନସେନ୍ଟ୍ରେସନ୍ ବୃଦ୍ଧି ହେଉଛି, ଏକାଗ୍ରତା ମଧ୍ୟ ବୃଦ୍ଧି ହେଉଛି। ଏହାକୁ ଆମେ ସମ୍ଭାବୀ ମୁଦ୍ରା ବୋଲି କହିଥାଉ। ଏହାପରେ ହୃଦୟ ମୁଦ୍ରା। ହୃଦୟ ମୁଦ୍ରା କରିବା ଦ୍ୱାରା ଆମର ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହେଉଛି। କିପରି କରିବେ? ମଝି ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠି, ମାନେ ରିଙ୍ଗ ଆଙ୍ଗୁଠିର ଉପରି ଭାଗକୁ ବୁଢ଼ା ଆଙ୍ଗୁଠିର ଉପରି ଭାଗ ଟଚ୍ କରିବେ ଏହି ପ୍ରକାର। ତାପରେ ବିଶି ଆଙ୍ଗୁଠିକୁ ଆଣିକି ବୁଢ଼ା ଆଙ୍ଗୁଠିର ରୁଟ୍ରେ ଟଚ୍ କରିବେ। ଏହି ପ୍ରକାର କରିବେ। କାଣି ଆଙ୍ଗୁଠିକୁ ସିଧା ରଖିବେ। ସିଧା ରଖି ଏହି ପଦ୍ମାସନରେ ଆପଣ 5ରୁ 10 ମିନିଟ୍ ବସିବେ। ଏହା କରିବା ଦ୍ୱାରା ଆମର ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହେଉଛି। ଏହି ପ୍ରକାର ଆପଣ 5ରୁ 10 ମିନିଟ୍ ବସିବେ। ଏହାକୁ ଆମେ ହୃଦୟ ମୁଦ୍ରା ବୋଲି କହିଥାଉ। ଏହାପରେ ମଣ୍ଡୁକି ମୁଦ୍ରା। ମଣ୍ଡୁକି ମୁଦ୍ରା କିପରି କରିବେ? ଆପଣ ବଜ୍ରାସନରେ ବସିବେ। ଦି ଆଣ୍ଠୁ ଭିତରେ ଗ୍ୟାପ୍ ରଖିବେ, ରଖିକି ସିଧା ହେଇକି ବସିବେ। ଆଖିକୁ ଅଧା ବନ୍ଦ କରିବେ। ଅଧା ବନ୍ଦ କରି ନାକର ଅଗ୍ରଭାଗକୁ ଦୃଷ୍ଟି ଦେବେ। ଏହି ପ୍ରକାର ଆପଣ 1ରୁ 2 ମିନିଟ୍ ନହେଲେ 5ରୁ 10 ମିନିଟ୍ ବସିପାରନ୍ତି। ଏହା କରିବା ଦ୍ୱାରା ମେମୋରି ପାୱାର ଷ୍ଟ୍ରଙ୍ଗ ହେଉଛି, ଏକାଗ୍ରତା ବୃଦ୍ଧି ହେଉଛି ଆଉ କନସେନ୍ଟ୍ରେସନ୍ ମଧ୍ୟ ବୃଦ୍ଧି ହେଉଛି। ଏହାକୁ ମଣ୍ଡୁକି ମୁଦ୍ରା ବୋଲି କୁହାଯାଏ। ଆଜି ମୁଁ ଆପଣମାନଙ୍କୁ ଆଇର ଏକ୍ସରସାଇଜ ତା ସହିତ ଯାହା ସବୁ ମୁଦ୍ରା ବିଷୟରେ କହିଲି, ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ଆର ଉପକାର ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।